ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁ ପିଲାମାନେ ଏ ବର୍ଷ ଯୁକ୍ତ ଦୁଇ ପରେ ପଢ଼ୁଛନ୍ତି ଏବଂ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ପରୀକ୍ଷା ଦେବେ, ଫାଇନାଲ୍ ପରୀକ୍ଷା, ତା ସହିତ ଯଦି ସେମାନଙ୍କ ଅଭିଭାବକ ଏ ଭିଡ଼ିଓକୁ ଦେଖୁଥାନ୍ତି, ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ସମସ୍ତଙ୍କଠୁ ବାସ୍ ଗୋଟେ ଛୋଟିଆ କମେଣ୍ଟ ଆଶା କରିବି। ଭିଡ଼ିଓ ଦେଖି ସାରିଲା ପରେ ସମସ୍ତେ ଗୋଟେ ଛୋଟିଆ କମେଣ୍ଟ କରି ଏ ଭିଡ଼ିଓରୁ ଯିବେ। ତେବେ ବର୍ତ୍ତମାନ ଯଦି ଆପଣମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଥମ୍ବନେଲରେ ଏଇଆ ପଢ଼ିକି ଆସିଥିବେ କି +2 ପରୀକ୍ଷା ବାତିଲ ହେଲା, ତାପରେ ହିଁ ଏ ଭିଡ଼ିଓକୁ ଦେଖୁଛନ୍ତି। ତେବେ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ଯଦି ଯୁକ୍ତ ଦୁଇ ପରୀକ୍ଷା ଏ ବର୍ଷ ବାତିଲ ହେଇଯାଉଛି, ତାହେଲେ ଆପଣମାନଙ୍କୁ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିଦିଆଯିବ। ତେବେ ଆପଣମାନଙ୍କୁ କେତେ ମାର୍କ ମିଳିବ, ବାସ୍ ଆପଣଙ୍କୁ କେତେ ମାର୍କ ଦରକାର, ସେଇଟା ଆପଣ ଫାଷ୍ଟ ଚିନ୍ତା କରନ୍ତୁ। ଦେଖନ୍ତୁ, ଯଦି ଦଶମ ଶ୍ରେଣୀ ପରୀକ୍ଷା ଦେଖିବା, ଦଶମ ଶ୍ରେଣୀରେ ଯେତେବେଳେ ଫାଷ୍ଟ ସିବିଏସ୍ଇ ଘୋଷଣା କଲା କି ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ହେବନି, ତାପରେ ହିଁ ଆମ ରାଜ୍ୟ ସରକାର ତା ପରଦିନ ବୈଠକ ବସିଥିଲା ରାଜ୍ୟରେ ଏବଂ ନିଷ୍ପତ୍ତି ନିଆଗଲା ଆମ ରାଜ୍ୟରେ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା ହେବନି, ଅର୍ଥାତ୍ ଦଶମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଆଚ୍ଛା, ଏହା ଘୋଷଣା ତ କରିଦିଆଗଲା, କିନ୍ତୁ ତାପରେ ବି ବହୁତ ବାର ପେପରରେ ଆପଣମାନେ ପଢ଼ିଥିବେ, ବୋର୍ଡ଼ରେ ସବୁବେଳେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା କି କେଉଁ ଆଧାରରେ ପିଲାମାନଙ୍କୁ ମାର୍କ ଦେଇକି ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଶେଷରେ ଏହା ନିର୍ଦ୍ଦେଶ ବାହାରିଲା କି ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ଆଉ ଯେଉଁ ଦଶମ ଶ୍ରେଣୀର ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା, ତାକୁ ଆଧାର କରିକି ସେମାନଙ୍କୁ ମାର୍କ ଦିଆଯିବ। ଯଦି ଯୁକ୍ତ ଦୁଇ କଥା ଦେଖିବା, ପ୍ରାୟତଃ ସବୁ ସମୟରେ ପରୀକ୍ଷାକୁ ଯାଇ କରୋନା ସମୟରେ ସିବିଏସ୍ଇ ଯାହା ନିଷ୍ପତ୍ତି ନିଏ, ତାକୁ ଦେଖିକି ପ୍ରତ୍ୟେକ ରାଜ୍ୟ ନିଷ୍ପତ୍ତି ନିଅନ୍ତି। ତେବେ ଏପର୍ଯ୍ୟନ୍ତ ଯଦି ଦେଖିବା, ସିବିଏସ୍ଇରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ବମ୍ବେ ହାଇକୋର୍ଟରେ ପିଆଇଏଲ୍ କରାଯାଇଛି। ତେଣୁ ଯାହା ବି ଖବରକାଗଜରେ ବାହାରୁଛି, ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ପାଉଥିବେ, ବହୁତ ୟୁଟ୍ୟୁବର ମଧ୍ୟ ଅପଲୋଡ଼ କରୁଛନ୍ତି କି ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଲା ବୋଲି। ଦେଖନ୍ତୁ, ଯୁକ୍ତ ଦୁଇ ପିଲାଙ୍କର ଭବିଷ୍ୟତ ସାଙ୍ଗରେ ସେମାନେ ଖେଳୁଛନ୍ତି, ଯେଉଁଥିପାଇଁ କି ବହୁତ ଦିନ ପରେ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଦେଖନ୍ତୁ, ଯୁକ୍ତ ଦୁଇରେ ଯଦି ଦେଖିବା, ପ୍ରିବୋର୍ଡ଼ ଏକ୍ଜାମ୍ ହେଇଛି। ଯେଉଁ ସିବିଏସ୍ଇ ପିଲା ପଢ଼ୁଛନ୍ତି, ସେମାନଙ୍କର ପ୍ରିବୋର୍ଡ଼ ଏକ୍ଜାମ୍ ହେଇଛି ଏବଂ ପିଲାମାନେ ପିଆଇଏଲ୍ ମଧ୍ୟ ଦାଖଲ କରିଛନ୍ତି ବମ୍ବେ ହାଇକୋର୍ଟରେ। ଯଦି ସେମାନଙ୍କର ପରୀକ୍ଷା ବାତିଲ ହେଉଛି, ତାହେଲେ ସେମାନଙ୍କୁ ସେଇ ପ୍ରି ବୋର୍ଡ଼ ଏକ୍ଜାମ୍ ଅନୁଯାୟୀ ସେମାନଙ୍କୁ କୌଣସି ପ୍ରକାର ମାର୍କ ଦେଇକି ଉପରକୁ ଉତ୍ତୀର୍ଣ୍ଣ କରିଦିଆଯିବ। କିନ୍ତୁ ଯଦି ଆମ ଓଡ଼ିଶା କଥା ଦେଖିବା, ପ୍ରଥମ ବର୍ଷରେ ବା ଯୁକ୍ତ ଦୁଇର ଫାଷ୍ଟ ବା ପ୍ରଥମ ବର୍ଷରେ ଯେଉଁ ପଢ଼ୁଥିଲେ, ସେମିତି ମଧ୍ୟ ବିନା ପରୀକ୍ଷାରେ ସେମାନଙ୍କୁ ଉତ୍ତୀର୍ଣ୍ଣ କରିଦିଆଗଲା ଏଇ କରୋନା ପାଇଁ ଏବଂ ସେମାନଙ୍କୁ ପ୍ରଥମ ବର୍ଷ ପରୀକ୍ଷା ହେଇନି। ତେଣୁ ଦ୍ୱିତୀୟ ବର୍ଷ ଯଦି ପରୀକ୍ଷା ନ ହେଉଛି, ମନେ କରନ୍ତୁ ଆପଣମାନଙ୍କୁ ବାତିଲ କରିଦିଆଗଲା, ତାହେଲେ ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, କେଉଁ ଆଧାରରେ ଆପଣମାନଙ୍କୁ ମାର୍କ ଦିଆଯିବ? ଏଇ ଗୋଟେ ଜିନିଷ ଆପଣମାନେ ଚିନ୍ତା କରିପାରୁଥିବେ କି ଆମ ରାଜ୍ୟ ସରକାର ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ ବା ହେବ କି ନାହିଁ, ସେ ନେଇ କ'ଣ ନିଷ୍ପତ୍ତି ନେବେ, ଏଇଠୁ ଆପଣମାନେ ବିଚାର କରିପାରୁଥିବେ। ବହୁତ ସାରା ୟୁଟ୍ୟୁବର, ବହୁତ ବାର ଖବରକାଗଜରେ ବାହାରୁଛି ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବ ବୋଲି। ସେଥିପାଇଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବନେଇଛି। ଦେଖନ୍ତୁ, ମାର୍କ କେଉଁ ଆଧାରରେ ମିଳିବ, ସେଇଟା ତ ବଡ଼ କଥା ନା। ଯେହେତୁ ଯୁକ୍ତ ଦୁଇର ପ୍ରଥମ ବର୍ଷ ପରୀକ୍ଷା ହେଇନି, ଦ୍ୱିତୀୟ ବର୍ଷ ପରୀକ୍ଷା ହେଇନି, କେମିତି ଭାବୁଛନ୍ତି ଆପଣମାନେ ବି ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଇଯିବ ବୋଲି? ତେଣୁ ଆପଣମାନଙ୍କୁ ମାନେ ଗୋଟେ ଜିନିଷ କ୍ଲିୟର କରିଦେବା ପାଇଁ ଚାହେଁ, କୌଣସି ପ୍ରକାରେ କରୋନା ଆସୁ, ଯାହା ବି ଆସୁ, ଯେକୌଣସି ମାଧ୍ୟମରେ ହେଲେ ପରୀକ୍ଷାଟେ ହେବ। ଏମିତି ହେଇପାରେ, ଯୁକ୍ତ ଦୁଇର ଦଶମ କଥା ଯଦି ଦେଖିବା, 100 ମାର୍କର ପରୀକ୍ଷା ନ ହେଇକି 80 ମାର୍କରେ ପରୀକ୍ଷା ହେବ ବୋଲି ଖବର ଆସିଥିଲା ଏବଂ ମୂଲ୍ୟାୟନ ଯେତେବେଳେ ଇଭାଲୁଏସନ୍ କରାଯିବ, ସେତେବେଳେ 100 ମାର୍କର ଇଭାଲୁଏସନ୍ କରାଯିବ ବୋଲି ଖବର ଆସିଥିଲା। ସେମିତି ହେଇପାରେ, 50 ମାର୍କରେ ଆପଣମାନଙ୍କୁ ପରୀକ୍ଷା ହେଇଥାଇପାରେ ଏବଂ ଟୋଟାଲି ଫୁଲ୍ ମାର୍କରେ ଆପଣମାନଙ୍କୁ ଇଭାଲୁଏସନ୍ ହେଇପାରେ। କିନ୍ତୁ ପରୀକ୍ଷା ହେବାଟା ଥୟ, କାରଣ ଯଦି ବି ଆପଣମାନଙ୍କୁ ପରୀକ୍ଷାରେ ନ ପରୀକ୍ଷା କରିକି ବାତିଲ କରିକି ଯୁକ୍ତ ଦୁଇ ପରୀକ୍ଷା ପାସ୍ କରିଦିଆଯାଉଛି, ଗୋଟେ କଥା ଚିନ୍ତା କରନ୍ତୁ, କେଉଁ ଆଧାରରେ ଆପଣମାନଙ୍କୁ ମାର୍କ ଦିଆଯିବ ଏବଂ ଉପର ଶ୍ରେଣୀକୁ ଆପଣମାନେ ଯେତେବେଳେ ପାସ୍ ହେଇଯିବେ, କେମିତି କ'ଣ ଆପଣମାନେ ଯୁକ୍ତ ତିନିରେ ପୁଣି ଆଡ଼ମିସନ୍ ନେବେ ବା +3ରେ କେମିତି ପୁଣି ଆଡ଼ମିସନ୍ ନେବେ? ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ କ'ଣ କରିବା ଦରକାର। ତେବେ ପୂର୍ବରୁ ସରକାର ଘୋଷଣା କରିଥିଲେ, ଜୁନ୍ ପ୍ରଥମ ସପ୍ତାହରେ ହିଁ ନିଷ୍ପତ୍ତି ନିଆଯିବ ଯୁକ୍ତ ଦୁଇ ପିଲାଙ୍କର ପରୀକ୍ଷା ହେବ କି ନାହିଁ। ତେଣୁ ଯାହା ବି ହେଉ, ନିଷ୍ପତ୍ତି ତ ପଛ କଥା। ତେଣୁ ବର୍ତ୍ତମାନଠୁ ଆପଣମାନେ ସମୟ ନଷ୍ଟ ନ କରି ଯେମିତି ଷ୍ଟଡି ଟାଇମ୍ରେ ପଢ଼ାପଢ଼ି କରୁଥିଲେ, ନିଶ୍ଚିତ ଭାବରେ ପଢ଼ାପଢ଼ି କରନ୍ତୁ। ଆପଣମାନଙ୍କ ଯଦି ବି ପଢ଼ା କୌଣସି ପ୍ରକାର ନଷ୍ଟ ହେବନି, କାରଣ କୌଣସି ପ୍ରକାର ଯଦି ନିର୍ଦ୍ଦେଶ ବାହାର କରିଦେଉଛନ୍ତି ସରକାର, କେଉଁ ଆଧାରରେ ଆପଣମାନଙ୍କୁ ମାର୍କ ମିଳିବ, ନିଶ୍ଚିତ ଭାବରେ ଜାଣନ୍ତୁ, ଯଦି ଟୋଟାଲି ଆପଣମାନଙ୍କ ପରୀକ୍ଷା ଏମିତି ବି ନ ହେଉଛି, ଅବଜେକ୍ଟିଭ ପରୀକ୍ଷା ହେବ। ଅବଜେକ୍ଟିଭ କିଛି ପଡ଼ିବ, ଅବଜେକ୍ଟିଭ ମାଧ୍ୟମରେ ଆପଣମାନଙ୍କୁ ମୂଲ୍ୟାୟନ କରାଯିବ। ଆହୁରି ଗୋଟେ ଅସୁବିଧା ଧରନ୍ତୁ, ଯଦି ଅବଜେକ୍ଟିଭ ବି ପଡ଼ୁଛି ନା, ଅବଜେକ୍ଟିଭ ହେଲେ ବହୁତ ପିଲାଙ୍କ ପାଇଁ ଅସୁବିଧା, କାରଣ ପୁରା ଯଦି ବହିକୁ ତନ୍ନ ତନ୍ନ କରିକି ଆପଣମାନେ ପଢ଼ିଥିବେ, ଅବଜେକ୍ଟ ଆପଣମାନେ କରିପାରିବେ। ସେମିତି ହେଲେ ଯଦି ଅବଜେକ୍ଟିଭ ନ ପଡ଼ୁଛି, ଲଙ୍ଗ କ୍ୱେଶ୍ଚନ୍ ଆପଣମାନେ ନିଶ୍ଚିତ ଭାବରେ ଯଦି ଘୋଷିକି ବି ମନେ ରଖିଥିବେ ନା, ନିଶ୍ଚିତ ଭାବରେ ଆପଣମାନେ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବେ। ତେବେ ଯାହା ବି ହଉ, ଭଗବାନଙ୍କୁ ଡାକନ୍ତୁ, ଯେମିତି ନର୍ମାଲ ପରୀକ୍ଷା ହେବା କଥା ସେମିତି ହଉ, କାରଣ ଅବଜେକ୍ଟିଭ ଦେଲେ ବହୁତ ପିଲା ଅବଜେକ୍ଟିଭରେ ଭଲ ମଧ୍ୟ କରିପାରନ୍ତି ନାହିଁ। ତେବେ ଯାହା ବି ହଉ, ପରବର୍ତ୍ତୀ ସୂଚନା ଆସିବା ପାଇଁ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣମାନଙ୍କ ପାଇଁ ଏଇଥିପାଇଁ ଭିଡ଼ିଓଟି ବନେଇଲି କି ଆପଣମାନେ ନିଜର ସମୟ ନଷ୍ଟ ନ କରି ଗଣମାଧ୍ୟମରୁ ଯାହା ବି ସବୁ ଖବର ଆସୁଛି, ଏଇସବୁ ମାନେ ନ ଶୁଣିବା, ନ ଜାଣି ଆପଣ ନିଜେ ବିଚଳିତ, ମତଲବ ମାନେ ନିଜ ନିଜେ ଖୁସି ହେଇଯାଆନ୍ତୁ ନାହିଁ। ତେଣୁ ଯେମିତି ଆପଣ ଯେଉଁ ସମୟରେ ପଢ଼ୁଥିଲେ, ସେ ସମୟକୁ ଭଲ ଭାବରେ ୟୁଟିଲାଇଜ୍ କରନ୍ତୁ, ମନ ଦେଇ ପଢ଼ାପଢ଼ି କରନ୍ତୁ। ଯୁକ୍ତ ଦୁଇ ପରୀକ୍ଷାଟି ଆପଣମାନଙ୍କ ଲାଇଫ୍ ବା ଜୀବନ ନିର୍ଦ୍ଧାରଣ କରିବ। ଯେତିକି ମାର୍କ ରଖିବେ, ଜୀବନ ସାରା ତାକୁ ନେଇକି ଆପଣମାନଙ୍କୁ ଆଗକୁ ଯିବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବରେ ସମୟ ନଷ୍ଟ ନ କରି ପଢ଼ାପଢ଼ିରେ ମନ ଦିଅନ୍ତୁ। ଧନ୍ୟବାଦ।